ଛାତ୍ର ବନ୍ଧୁଗଣ, ଆଜି ଆପଣମାନଙ୍କର ଯୁକ୍ତ ଦୁଇରେ ଥିବା ଇଚ୍ଛାଧୀନ ବିଷୟର ଧୀରେ ରାଧା କର ଧରି କବିତାର ଆଜି ଆମେ ପଢ଼ିବା। କବି ଅଭିମନ୍ୟୁ ସାମନ୍ତସିଂହାର। କବିଙ୍କ ବିଷୟରେ ମୁଁ ତୁମକୁ ଆଉ ବିଶେଷ କିଛି କହୁନି। ଓଡ଼ିଆ ସାହିତ୍ୟରେ ଆଜନ୍ମ କବି ଯେଉଁମାନେ ସବୁ ଥିଲେ, ଯେମିତି ମାୟାଧର ମାନସିଂହ, ଆପଣଙ୍କର ରାଧାମୋହନ ଗଡ଼ନାୟକ, ଅଭିମନ୍ୟୁ ସାମନ୍ତସିଂହାର ସେମାନଙ୍କ ଭିତରେ ଅନ୍ୟତମ। ବାଲ୍ୟକାଳରୁ ଅଭିମନ୍ୟୁଙ୍କ ଭିତରେ କବି ପ୍ରତିଭାର ସ୍ଫୁରଣ ଜଣାପଡ଼ିଥିଲା। ସେ ବିଦଗ୍ଧ କବି ଏଥିପାଇଁ କୁହାଯାଏ ତାଙ୍କୁ ଯେ ତାଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ସେ ଜଣେ ବିଦଗ୍ଧ ପ୍ରେମିକ ଥିଲେ। କିମ୍ବଦନ୍ତୀ କହେ ଯେ ସେ ଦିନେ ବାହାରକୁ ନିଜ ଚାଷ ଜମିକୁ ବୁଲିବାକୁ ଯାଇଥିଲେ ଏବଂ ମିଛରେ ତାଙ୍କ ସ୍ତ୍ରୀ ତାଙ୍କ ପ୍ରେମ ପରୀକ୍ଷା କରିବା ପାଇଁ ତାଙ୍କ ସ୍ତ୍ରୀଙ୍କୁ ସେ ଗୋଟେ ଖବର ଦେଲେ ଯେ ଅଭିମନ୍ୟୁ ସାମନ୍ତସିଂହାର ମରିଗଲେ। ଯେତେବେଳେ ଅଭିମନ୍ୟୁ ସାମନ୍ତସିଂହାର ଦେହତ୍ୟାଗ କଲେ ବୋଲି ତାଙ୍କ ସ୍ତ୍ରୀ ଘରେ ଥାଇ ଶୁଣିଲେ, ସେ ସେପଟେ ଦେହତ୍ୟାଗ କଲେ। ଏତିକି ଗାଢ଼ ପ୍ରେମ ତାଙ୍କର ଥିଲା। ଏଇଟା ଅବଶ୍ୟ କିମ୍ବଦନ୍ତୀର କଥା। ସେ ଯାହା ହଉ, ପ୍ରେମକୁ ଯେମିତି ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି ଅଭିମନ୍ୟୁ ସାମନ୍ତସିଂହାର ତାଙ୍କର ପୁସ୍ତକରେ, ସେ ଅନୁଭବ ତାଙ୍କର ଥିଲା ବୋଲି ତାଙ୍କ କବିତାରୁ ପ୍ରତୀୟମାନ ହୁଏ। ଆଉ ତାଙ୍କର କେତେ ଖଣ୍ଡ ପୁସ୍ତକ, ତାଙ୍କର ବାପା ମା, ଜନ୍ମ ତାରିଖ ଇତ୍ୟାଦି ଇତ୍ୟାଦି ସବୁ ତୁମେ ବହିରୁ ଦେଖିନେବ। ଯଦି ସବୁ ମୁଁ କହିବି ତାହେଲେ ଭିଡ଼ିଓଟି ଲମ୍ବା ହେଇଯିବ। ତ ଆମେ ସିଧାସଳଖ ପ୍ରସଙ୍ଗକୁ ଆସିବା। ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି, ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକି। ଦୂତୀ ଗୋ ପ୍ରାଣବନ୍ଧୁକୁ କହ ଯାଇ ଏତିକି, ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି। ହେ ପଣ୍ଡିତ ମଣ୍ଡଳୀ, ଏଠି ଧୀରେ ଅର୍ଥରେ ପଣ୍ଡିତ ଅର୍ଥରେ କୁହାଯାଇଛି, ହେ ପଣ୍ଡିତ ମଣ୍ଡଳୀ, ରାଧା ଦୂତୀଙ୍କର ହାତ ଧରି ସେ କହୁଛନ୍ତି ଯେ ହେ ଦୂତୀ, ତୁ ଜୀବନ ନେବାକୁ, ମୋର ପ୍ରାଣ ନେବାକୁ ବୋଧେ ପାପ ପ୍ରୀତିକୁ ମୋ ପାଖରେ ଲଗାଇଛୁ, ଅର୍ଥାତ୍ ପ୍ରେମ ବନ୍ଧନରେ କୃଷ୍ଣଙ୍କ ସହିତ ତୁ ମୋତେ ବାନ୍ଧିଛୁ। ଦୂତୀକ ପ୍ରାଣବନ୍ଧୁକୁ କହ ଯାଇ ଏତିକି, ଦୀକ୍ଷା ନେଇଛନ୍ତି କରିଛନ୍ତି ପରା ନାରୀ ମରା ରୀତିକି। ସେ କହୁଛନ୍ତି ଯେ ହେ ଦୂତୀ, ତୁ ଯା ପ୍ରାଣବନ୍ଧୁଙ୍କୁ କହ, ମୋର ପ୍ରାଣପ୍ରିୟ କୃଷ୍ଣଙ୍କୁ କହ ଯେ ସେ ନାରୀ ମରା ରୀତିର ଦୀକ୍ଷା ବୋଧେ ନେଇଛନ୍ତି। ମୋତେ ଯେପରି ଭାବରେ ବିରହରେ ଘାଣ୍ଟୁଛନ୍ତି, ବିରହରେ ମୋର ପ୍ରାଣ ଯିବା ଅବସ୍ଥାକୁ ଆସିଗଲାଣି, ତେଣୁକରି ମୁଁ ଭାବୁଛି କୃଷ୍ଣ ବୋଧହୁଏ ନାରୀ ମରା ରୀତି ଅବଲମ୍ବନ କରିଛନ୍ତି। ତେଣୁ ଆମର ଯେଉଁ ପ୍ରାଚୀନ ପରମ୍ପରା ଥିଲା, କବିମାନେ ପାଠକକୁ ସମ୍ବୋଧନ କରୁଥିଲେ। ଏଇଠି ଧୀରେ ଧୀର ଶବ୍ଦଟି ସେଇଥିରେ ଲଗାଇ ଧୀର ମାନେ ପଣ୍ଡିତ। ଅଭିମନ୍ୟୁ ସାମନ୍ତସିଂହାର କହୁଛନ୍ତି ଯେ ହେ ସଜ୍ଜନ ମଣ୍ଡଳୀ, ହେ ପଣ୍ଡିତ ମଣ୍ଡଳୀ, ଦିନେ ବିରହିଣୀ ରାଧା ତାଙ୍କର ସଖୀ ଦୂତୀକୁ ଦୂତୀର ହାତ ଧରି ତାକୁ କହୁଛନ୍ତି ଯେ ହେ ଦୂତୀ, ତୁ କୃଷ୍ଣଙ୍କୁ ଯାଇ କହ ସେ ବୋଧେ ନାରୀ ମରା ରୀତି ଦୀକ୍ଷା ଗ୍ରହଣ କରିଛନ୍ତି ଏବଂ ସେଥିପାଇଁ ସେ ପାପ ପ୍ରୀତିରେ ମୋତେ ଘାଣ୍ଟୁଛନ୍ତି। ଯାହା ସେ ବୋଇଲେ ତାହା ସତ ବୋଲି ହେବ କି? କିଣିଥିଲେ ପୁଣି ବିନାଶନ୍ତେ କେହି ସେବକି? ଦୂତୀଗ ଦୟାନିଧିଙ୍କ ପଚାର ଏ ବିଧିକି, ଅବିଧିକି କଲେ ଅରଜିବେ କେଉଁ ନିଧିକି। ଦ୍ୱିତୀୟ ପାରେ ଅଭିମାନ ଭରା ସ୍ୱରରେ ଶ୍ରୀରାଧା କହୁଛନ୍ତି ଯାହା ସେ ବୋଇଲେ ତାହା ସତ ବୋଲି ହେବ କି? ସେ ଆଗରୁ ଯାହା କହୁଥିଲେ ସେ କଥା ସତ ବୋଲି କେବେ ଗ୍ରହଣ କରାଯାଇପାରିବ ନାହିଁ। ପ୍ରଶ୍ନବାଚକ କରୁଛନ୍ତି, ପ୍ରଶ୍ନ କରୁଛନ୍ତି ରାଧା ଯେ ସେ ଯାହା କହିଥିଲେ ତାଙ୍କ କଥା ସତ ବୋଲି କୁହାଯାଇପାରିବ କି? ଅର୍ଥାତ୍ ରାଧା କହୁଛନ୍ତି ଯେ ସେ ଯାହା କହିଥିଲେ ସେ କଥାର କୌଣସି ସତ୍ୟତା ନାହିଁ। କିଣିଥିଲେ ପୁଣି ବିନାଶନ୍ତେ କେହି ସେବକି? ସେ କହୁଛନ୍ତି ଯେ ଆମକୁ ପ୍ରେମ ଧନରେ କିଣିଥିଲେ, ପ୍ରେମରେ ମୋତେ କିଣିଥିଲେ, ଅଥଚ ସେ ଏବେ କ'ଣ କରୁଛନ୍ତି ନା ବିନାଶ କରୁଛନ୍ତି, ଅର୍ଥାତ୍ ବିରହ ଜ୍ୱାଳାରେ ମୋତେ ଘାଣ୍ଟି ମାରୁଛନ୍ତି। କେହି ଏ ଯେଉଁ ସେବକୀ ଶବ୍ଦଟି ଲଗା ହେଇଛି, ସେବକୀ କହିଲେ ଦାସୀ। ଆମର ଯେଉଁ ନବଧା ଭକ୍ତି ଅଛି, ନବଧା ଭକ୍ତିରେ ଆପଣ କୃଷ୍ଣମାନଙ୍କ ସାକ୍ଷ୍ୟ ଭକ୍ତି, ସାକ୍ଷ୍ୟ ଭକ୍ତିର ପ୍ରତୀକ, ସେ ସଖା, କୃଷ୍ଣଙ୍କୁ ସେ ସଖା ବୋଲି ଭାବୁଥିଲେ। ଗୋପାଙ୍ଗନା ମାନେ ରାଧା, ଏମାନେ ଶ୍ରୀକୃଷ୍ଣଙ୍କର ଦାସ୍ୟ ଭକ୍ତିର ଏମାନେ ଅନ୍ତର୍ଭୁକ୍ତ ଅଟନ୍ତି, ଆଉ ତଥା ନିଜକୁ ଦାସ ଏବଂ ଦାସୀ ବୋଲି ସେମାନେ ଭାବୁଥିଲେ। ତେଣୁ ଗୋପାଙ୍ଗନା ମାନେ ସେ କହୁଛନ୍ତି ମୁଁ ସେବକୀ, ଅର୍ଥାତ୍ ମୁଁ ତାଙ୍କ ଦାସ ଭକ୍ତର ଜଣେ ଭକ୍ତ ଏବଂ ମୋ ପରି ଜଣେ ଭକ୍ତକୁ ସେ କେବେ ହେଲେ ବିନାଶ କରନ୍ତେ ନାହିଁ, ଯଦି ସେ ଆଗରୁ ଯାହା କହୁଥିଲେ ସେଇଟା ସତ କହୁଥିଲେ। ଦୂତୀଗ ଦୟାନିଧିଙ୍କୁ ପଚାର ଯାଇ ପଚାର ଏ ବିଧିକି, ଅବିଧିକି କଲେ ଅରଜିବେ କେଉଁ ନିଧିକି। ସେ କହୁଛନ୍ତି ଯେ ହେ ଦୂତୀ, ତୁ ଯାଇକି ରାଧା କୃଷ୍ଣଙ୍କୁ ପଚାର ଯେ ଅବିଧି ଅର୍ଥାତ୍ ଯାହା ବିଧି ନୁହେଁ, ଯାହା ନିୟମ ନୁହେଁ, ବେନିୟମ କାମ ଯଦି ସେ କରିବେ, ସେଥିରେ କେଉଁ ଯଶ ସେ ଅର୍ଜନ କରିବେ? କେଉଁ ନିଧି? ନିଧି କହିଲେ ମୂଲ୍ୟବାନ ଜିନିଷ। କ'ଣ ମୂଲ୍ୟବାନ ଧାତୁ ସେ ପାଇବେ, କ'ଣ ମୂଲ୍ୟବାନ ମଣି ମୁକ୍ତା ସେ ପାଇବେ, ସମ୍ପତ୍ତି ପାଇବେ, ଯେଉଁଥିପାଇଁ ସେ ବେନିୟମ କାମ କରୁଛନ୍ତି? ଯଦି ଶ୍ରୀଚରଣେ ଦେହ ପ୍ରାଣ ବିକି ଅଛି ମୋହିତ, ତାଙ୍କ ଅନୁଗ୍ରହ ବିନା ସିନା ଗୋ ମୋ କପାଳ ଲିହିତ। ଦୂତୀଗ ଧନକୁ କହ ଆନ ଗତି ନାହିଁ ତ, ଦିବ୍ୟ ଚିତ୍ତେ ବିଚାରନ୍ତୁ ସେ ଯାହାଙ୍କୁ ବିହିତ। ସେ କହୁଛନ୍ତି ଯେ ହେ ଦୂତୀ, ତୁ ଯାଇକି ମୁଁ ଶ୍ରୀଚରଣ ତାଙ୍କର ପ୍ରାଣ ବିକି ଦେଇଅଛି, ସେଇ ଶ୍ରୀକୃଷ୍ଣଙ୍କର ଚରଣ ତଳେ ମୁଁ ପ୍ରାଣ ବିକି ଦେଇଛି, ଯେହେତୁ ମୁଁ ହେଉଛି ଜଣେ ତାଙ୍କର ଦାସୀ, ଦାସ ଭାବର ମୁଁ ଜଣେ ଭକ୍ତ। ତାଙ୍କ ଅନୁଗ୍ରହ ସିନା ମୋ କପାଳ ଲିହିତ, ସେ ଯାହା ଅନୁଗ୍ରହ କରିବେ ମୋ କପାଳରେ ତାହା ଲେଖା ହେଇଛି ବୋଲି ମୁଁ ଭାବିବି। ଦୂତୀଗ ଧନକୁ କହ ଆନ ଗତି ନାହିଁ, ତାଙ୍କ ବିନୁ ଆଉ ଅନ୍ୟ ଗତି ନାହିଁ ବୋଲି କହୁଛନ୍ତି। ଯେହେତୁ ରାଧା ଏବଂ ଗୋପାଙ୍ଗନା ମାନେ ସେମାନେ ରାଗାନୁଗା ପ୍ରେମର ଭକ୍ତ, ସେମାନେ ପ୍ରେମର ଦିବ୍ୟ ପ୍ରେମର ଅଧିକାରିଣୀ ରାଧା, ଚିରଯୌବନ ରାଧା ଯେହେତୁ ଦିବ୍ୟ ପ୍ରେମ ଅଧିକାରିଣୀ, ସେ କହୁଛନ୍ତି ଯେ ତାଙ୍କର ବିନା ଆଉ ଅନ୍ୟ ଗତି ନାହିଁ, କୃଷ୍ଣଙ୍କ ବିନା ରାଧାଙ୍କର ଆଉ କୌଣସି ଅନ୍ୟ ଗତି ନାହିଁ। ଦିବ୍ୟ ଚିତ୍ତେ ବିଚାରନ୍ତୁ ସେ ଯାହାକୁ ବିହିତ। ପ୍ରକୃତରେ କ'ଣ ଉଚିତ, ବିହିତ କଲେ ଉଚିତ, ସେଇ କଥାଟି ଉଚିତ କଥାକୁ କୃଷ୍ଣ ବିଚାର କରିବେ ବୋଲି ତୁ ଯାଇ କୃଷ୍ଣଙ୍କୁ ଟିକେ କହ ବୋଲି ଦୂତୀକୁ ଅନୁରୋଧ କରୁଛନ୍ତି ଶ୍ରୀରାଧା। ଚନ୍ଦ୍ର ବିନା ଚକରକୁ ଆଉ ଗତି ନାହିଁ କି, ବନ ବିନା ମୀନ ଦିନ ନେବ ପୁଣି କାହିଁକି? ଦୂତୀଗୋ କହିବୁ ଯାଇ ସେ ନାଗର ମଣିକି, ଦାସୀକି ପକାଇ ଦେଲେ କାମ ସିନ୍ଧୁ ପାଣିକି। ସେ କହୁଛନ୍ତି ଯେ ଚନ୍ଦ୍ର ବିନା ଚକରକୁ ଆନ ଗତି ନାହିଁ। ଚକର ଗୋଟେ ପକ୍ଷୀ ବିଶେଷ, ସେ କ'ଣ କରେ? ଚନ୍ଦ୍ରଜ୍ୟୋତ୍ସ୍ନା ପାନ କରି ତାର ତୃଷା ମେଣ୍ଟାଇଥାଏ। ଏବଂ ସେଇ କଥା କହୁଛନ୍ତି ଯେ ଚନ୍ଦ୍ର ବିନା ଯେମିତି ଚକରର ଗତି ନାହିଁ, ଅର୍ଥାତ୍ ସେ ତାର ଚନ୍ଦ୍ରଜ୍ୟୋତ୍ସ୍ନା ପାନ ନ କଲେ ସେ ମୃତ୍ୟୁବରଣ କରିବ, ଠିକ୍ ସେହିପରି ବନ ବିନା ମୀନ ଗତି ନେବ ପୁଣି କାହିଁକି? ଯଦି ବନ କହିଲେ ଜଳ, ଜଳ ବିନା ମୀନ କେବେ ବଞ୍ଚିପାରିବ କି? ମାଛ କେବେ ବଞ୍ଚିପାରିବ କି? ଦୂତୀଗ କହିବୁ ଯାଇ ଯେ ନାଗର ମଣିକି, ଦାସୀକି ପକାଇ ଦେଲେ କାମ ସିନ୍ଧୁ ପାଣି। ସେ ତୁ ଯାଇ କହିବୁ ଶ୍ରୀକୃଷ୍ଣକୁ ଯେ ସେ ନାଗରମଣି କୃଷ୍ଣଙ୍କୁ ତୁ କହିବୁ, ପ୍ରେମରାଜ ଶ୍ରୀକୃଷ୍ଣଙ୍କୁ ତୁ କହିବୁ ଯେ ଦାସୀକୁ, ତାଙ୍କର ଦାସୀ ଶ୍ରୀରାଧାକୁ ସେ କ'ଣ କଲେ? କାମ ସିନ୍ଧୁ ପାଣିରେ ପକାଇଦେଲେ। କାମ କଲେ କନ୍ଦର୍ପର ସମୁଦ୍ରରେ ତାଙ୍କୁ ପକାଇ ଦେଇଛନ୍ତି। ଅର୍ଥାତ୍ ପ୍ରେମରେ ଲଗାଇଲେ, ପ୍ରେମ ତାଙ୍କୁ କରିବାର ଆଶ୍ୱାସନା ଦେଲେ, ସମସ୍ତ ପ୍ରେମ ସମ୍ପର୍କ ଯୋଡ଼ିଲା ପରେ ଏବେ ବିରହରେ ଘାଣ୍ଟି ମାରୁଛନ୍ତି। ତେଣୁକରି ସେ କହୁଛନ୍ତି ଯେ କାମ ସିନ୍ଧୁ ପାଣିକି, କନ୍ଦର୍ପର ସମୁଦ୍ର ବା କାମର ସମୁଦ୍ରରେ ସେ ପାଣିକି ତାକୁ ଫିଙ୍ଗିଦେଲେ। ଜଣେ ସମୁଦ୍ରରେ ପଡ଼ିଲେ ଆଉ ସେ କ'ଣ ଉଠିପାରିବ? ସେଇ କଥା ସେ କହୁଛନ୍ତି ଯେ ମୁଁ କ'ଣ ଦୋଷ କଲି? ଦାସୀ ଭାବରେ ତାଙ୍କ ପାଦରେ ମୁଁ ଖଟୁଛି, ଅଥଚ ସେ ମୋତେ କନ୍ଦର୍ପର ସିନ୍ଧୁରେ ଏବେ ଫିଙ୍ଗି ଦେଇଛନ୍ତି। ନିରବଧି ହୃଦୟକୁ କାମଦେବ ଦହିବ, ଅବଳା ମାତ୍ରକେ ଏତେ ଦାଉ କେହି ସହିବ? ଦୂତୀଗ ଘନ ଶ୍ୟାମ ବନ୍ଧୁକୁ ଏତେ ମାତ୍ର କହିବ, ପଶିଲା ଦାସୀ ନାସିଲେ କେଉଁ ଯଶ ରହିବ? ସେ କହୁଛନ୍ତି ଯେ ହେ ଦୂତୀ, ନିରବଧି ହୃଦୟକୁ କାମଦେବ ଦହିବ, ତାଙ୍କ ବିରହରେ ମୋର ଶରୀରକୁ ନିରବଧି ଅବିଶ୍ରାନ୍ତ ଭାବରେ, ନିରବିଚ୍ଛିନ୍ନ ଭାବରେ କ'ଣ କରିବ? କାମଦେବ ଦହିବ, ଅର୍ଥାତ୍ କନ୍ଦର୍ପ ମୋତେ ଅବିଚ୍ଛିନ୍ନ ଭାବରେ, ଅବିଶ୍ରାନ୍ତ ଭାବରେ ଦହିବ। ଅବଳା ମାତ୍ରକେ ଏତେ ଦାଉ କିଏ ସହିବ? ମୁଁ ଗୋଟେ ସାଧାରଣ ଅବଳାଟି ମାତ୍ର, ଲବଣୀ ପିତ୍ରା ସଦୃଶ, ମୁଁ କେମିତି ଏତେ କଷ୍ଟ ସହିପାରିବି? ଏଇ ବିରହର ଯେଉଁ ଜ୍ୱାଳା, ଏତେ କଷ୍ଟ କେମିତି ସହିପାରିବି? ଶ୍ୟାମ ବନ୍ଧୁକୁ ଏତେ ମାତ୍ର କହିବ, ପଶିଲା ଦାସୀକି ନାସିଲେ କେଉଁ ଯଶ ରହିବ? ସେ ତୁ ଯାଇ କହିବୁ ଶ୍ରୀରାଧା ଶ୍ରୀକୃଷ୍ଣଙ୍କୁ ଯେ ନିଜର ଦାସୀ, ଯିଏ ନିଜକୁ ଦାସୀ ବୋଲି ତାଙ୍କ ପାଦରେ ସମର୍ପଣ କରିଦେଇଛି, ସେଇ ଦାସୀକୁ ନାସିଲେ, ତାକୁ ଯଦି କ୍ଷୟ କଲେ ବା ତାଙ୍କୁ ତାର ମୃତ୍ୟୁ ଦଣ୍ଡ ତାକୁ ଦେଲେ, କୃଷ୍ଣଙ୍କର ବାର କେଉଁ ଯଶ ଆଉ ବଢ଼ିବ? ସେ ଜଣେ ନିଜର ଦାସୀକୁ, ଯାହାକୁ ଦାସୀପଣରେ ସେ ବରଣ ରଖିଛନ୍ତି, ସେ ଦାସୀକୁ ବିଦେହ ପଥ ସଂଖାଳି ପ୍ରାଣଧନ ହୋଇବ, କାହାକୁ କିଏ ହେବ କହି ସବୁ କଲା ଦୈବ। ଦୂତୀଗ କହିବୁ ଦାସୀ ଗୁଣକୁ ନ ଗାଇବ, ନୀଲକ୍ଷଣୀ ପାଇଁ କି ପାଇଁ ଏତେ ଦୁଃଖ ପାଇବ? ଶ୍ରୀରାଧା କହୁଛନ୍ତି ଯେ ମୁଁ ଏଇ ବିରହରେ କ'ଣ ହେବେ, ମୃତ୍ୟୁ ପଥର ଯାତ୍ରୀ ଯଦି ହେବି, ତାହେଲେ କାହାକୁ ମୁଁ କିଛି କହିବି ନାହିଁ, କାହାକୁ ଦୋଷ ଦେବି ନାହିଁ, ବରଂ ସବୁ ଦୈବ କଲା ବୋଲି ମୁଁ ଦୈବକୁ ହିଁ ନିନ୍ଦା କରିବି। ଏବଂ ସେ ଦୂତୀଙ୍କୁ ଅନୁରୋଧ କରୁଛନ୍ତି ରାଧା ଯେ ତୁ ଯାଇ ପ୍ରାଣଧନ ଶ୍ରୀକୃଷ୍ଣଙ୍କୁ କହ ଯେ ସେ ଦାସୀର ଗୁଣକୁ ଗାଇବେ ନାହିଁ, ଗୁଣଗାନ କରିବେ ନାହିଁ। ନୀଲକ୍ଷଣୀ ପାଇଁ କି ପାଇଁ ଦୁଃଖ ସହିବେ। ଏବଂ ସେ ଜଣେ ହତଭାଗିନୀ ପାଇଁ, ମୋ ପରି ହତଭାଗିନୀ ପାଇଁ ମୁଁ ଯିଏ ମୃତ୍ୟୁବରଣ କରିବ, ବିରହରେ ମୃତ୍ୟୁବରଣ କରିବ, ତା ପାଇଁ ସେ ଆଉ କୌଣସି ଚିନ୍ତା କରିବେ ନାହିଁ। ସେ କାହିଁକି ଦୁଃଖ ପାଇବେ? ମୋର ଗୁଣ କୀର୍ତ୍ତନ କରି, ମୋତେ ମୋର ଗୁଣ ଗାଇ ସେ କାହିଁକି ଦୁଃଖ ପାଇବେ? ସ୍ନେହ ପରାଧୀନେ ଗୁଣଗ୍ରାହୀ ତାପ ବଢ଼ିବ, ତା ଭାବି ଜୀବନ ଗଲେ ଦୁଃଖ ପଙ୍କେ ସହିବ। ସେ କହୁଛନ୍ତି ଯେ ଯଦି ମୁଁ ଭାବିବି ଯେ ମୋର ଅନୁପସ୍ଥିତିରେ କୃଷ୍ଣଙ୍କର ଜୀବନ ଦୁଃଖମୟ ହେବ, ତାହେଲେ ମୁଁ ଆହୁରି ଦୁଃଖ ପଙ୍କରେ ପଡ଼ିବି। ମୁଁ ସେ କୃଷ୍ଣଙ୍କର ଦୁଃଖ କଥା ଭାବି ରହିପାରିବି ନାହିଁ। ସ୍ନେହ ପରାଧୀନେ ଗୁଣଗ୍ରାହୀ ତାପ ବଢ଼ିବ। ମୁଁ ଯଦି ଅନୁପସ୍ଥିତ ରୁହେ, ତାହେଲେ ସେଇ ଗୁଣଗ୍ରାହୀ କୃଷ୍ଣଙ୍କର ତାପ, ପ୍ରେମ ତାପ ନିଶ୍ଚୟ ବଢ଼ିବ। ତା ଭାବି ଜୀବନ ଗଲେ କୃଷ୍ଣ ଗଲେ ଦୁଃଖ ପଙ୍କେ ସହିବ। ଯଦି ସେଇ କଥା ମୁଁ ଭାବି ଭାବି ମରିବି, ତାହେଲେ ମୋ ଜୀବନ ମୋ ଦୁଃଖ ପଙ୍କରେ ଘାଣ୍ଟି ହେବ। କୃଷ୍ଣର ପ୍ରେମ ଲୋଭ ରୀତି ଭାଙ୍ଗିବ, ନୋହିଲେ ମୋହର ପରା ପ୍ରେମ ଭୂତ ଲାଗିବ। ତୁ ଦାଦାଙ୍କୁ, କୃଷ୍ଣଙ୍କୁ ଯାଇ କହିବୁ, ହେ ଦୂତୀ, ତୁ ଶ୍ରୀକୃଷ୍ଣଙ୍କୁ ଯାଇ କହିବୁ ଯେ ସେ ମୋର ପ୍ରତି ଯେଉଁ ତାଙ୍କର ପ୍ରେମ ଅଛି, ପ୍ରେମ ଲାଭ ରୀତି ଭାଙ୍ଗିବ, ସେଟାକୁ ସେ ଭାଙ୍ଗି ଦିଅନ୍ତୁ। ମୋ ପ୍ରତି ଯେଉଁ ସ୍ନେହ, ସେ ସ୍ନେହକୁ ସେ ଭାଙ୍ଗି ଦିଅନ୍ତୁ। ମୋ ପ୍ରତି ସ୍ନେହକୁ ସେ ତୁଟେଇ ଦିଅନ୍ତୁ। ନହେଲେ ମୋହରି ପରା ପ୍ରେମ ଭୂତ ଲାଗିବ। ନହେଲେ ସେ କ'ଣ ମୋ ପରି ମଧ୍ୟ ସେ ପ୍ରେମ ଭୂତ ତାଙ୍କୁ ଲାଗିବ ଏବଂ ସେ ଅଯଥାରେ ଘାଣ୍ଟି ହେବେ। ଆଜି ଏତିକିରେ ରଖାଯାଉଛି। ଗୋଟିଏ ଭିଡ଼ିଓରେ ସବୁ ସମ୍ଭବ ନୁହେଁ ପିଲାମାନେ, ତେଣୁକରି ଦ୍ୱିତୀୟ ଭାଗରେ ଆମେ ପୁଣି ବାକି ଅଂଶକୁ ପଢ଼ିବା। ରହୁଛି,